ମୁଁ ବସ୍ ଆସିଲି, ମୋର ଜଣେ ସବସ୍କ୍ରାଇବର ଭାଇ ଦେଖା ହେଲେ। ସେ ଯାହା ହଉ କହିଲେ କ'ଣ ଭାଇ ଆଉ ଭିଡ଼ିଓ କରୁନ କି? ଭାଇ, ତମ ନାଁ? ରାହୁଲ ଭାଇ। ହଉ, ଯାହା ହଉ, ସେ ଖୁସି ଲାଗିଲା ମୋ ଚ୍ୟାନେଲ୍ ଦେଖୁଛନ୍ତି, ମୋ ବ୍ଲଗ୍ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ହଁ, ଠିକ୍ ଅଛି।
ଦିଅରର
କେବଳ ୟାଙ୍କର, କେବଳ ୟାଙ୍କର।
ଖାଲି ଗୋଟେ ଅଲିଅଳି ଦିଅର।
କେମିତି କହୁଛନ୍ତି?
ଅଲିଅଳି ଦିଅର।
ଦେଖ ଦେଖ, ଲାଇଭ୍ ଆସିଲେ ହେରି କାଳୀ କାଳୀ ମା।
ଲାଇଫ ଯୋଉଟା ରିଆଲିଟି ସେଟା ରିଆଲିଟି।
ଆକ୍ଚୁଆଲି ଯେହେତୁ ଫାର୍ଷ୍ଟ ଟାଇମ୍ କେବଳ ୟାଙ୍କ ଲାଗି ମୁଁ ନେଇଛି, ତ ନିହାତି ଭାବରେ ଲାଇଭ୍ ଆସିବାକୁ ପଡ଼ିବ।
ହୁଁ ହୁଁ
ତାଙ୍କ ଲାଗି ମେକଅପ୍
ହୁଁ ହୁଁ ମେକଅପ୍ ଆର୍ଟିଷ୍ଟ ସୋମୁ ମେକଅପର।
ଆଉ ଆର୍ଟିଷ୍ଟ ହଉଛନ୍ତି
କିଏ ନା ସୋମୁ ଦିଅର।
ସୋମୁ ଦିଅର, ସୋମୁ ଦିଅର।
ସମସ୍ତେ ପୁରା ବିଜି ଅଛନ୍ତି ମେକଅପ୍ରେ ସମସ୍ତେ।
ଭାଇ କହିନାହାନ୍ତି ସ୍ତ୍ରୀ ସହ
ଆଉ ଗୁଡ୍ ଦିଦି, ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ।
ଯାଇ
ଆଉ କିଏ ଫାର୍ଷ୍ଟ ଟାଇମ୍? ଇଏ ତ ଆସିଛନ୍ତି।
ମୁଁ ଫାର୍ଷ୍ଟ ଟାଇମ୍।
ଇଏ ଫାର୍ଷ୍ଟ ଟାଇମ୍।
ମୁଁ ଫାର୍ଷ୍ଟ ଟାଇମ୍।
ନାଇଁ ନାଇଁ, ବହୁତ ଥର।
ମୁଁ ଫାର୍ଷ୍ଟ ଟାଇମ୍।
ସାର୍, ମୁଁ
ଏ ଭାଇ, କ'ଣ?
କଣ ଫାର୍ଷ୍ଟ ଟାଇମ୍ ନା ଲାଷ୍ଟ ଟାଇମ୍?
ଏ ତମେ ସବୁଥର ଅଛ। ଏ
ଟିକେ କାଳି ହଉଛନ୍ତି କି?
ଆମେ ପଳେଇବା ଆଉ ଗୋଟେ ପ୍ରୋଗ୍ରାମକୁ।
ଆପଣଙ୍କୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି ସାର୍।
ସିଏ ବି ଭଉଣୀ ପଳେଇବେ ସେପଟକୁ। ଆଉ ଯୋଉ ସେ ବାହାରିଲେ ଯିବା ପାଇଁ, ଇଏ ପଳେଇବେ ଆଉ ଗୋଟେ ସେଟଅପ୍।
ଆମର ଯିବାକୁ ଇଚ୍ଛା ହଉନି ଆଜ୍ଞା ଭାଇ।
ଖାବ, ମୁଁ ଆସିବି ପୁଣି ପ୍ରୋଗ୍ରାମ ସାରିକି।
ତ ମେକଅପ୍ ସମସ୍ତଙ୍କ ଶେଷ ହେଲା ପରେ ତାପରେ ଲାଷ୍ଟକୁ ଅଛନ୍ତି କିରଣକୁ ଆମର ପିଙ୍କୁନ।
ସୋମୁକୁ ତ ମୁଁ ଜମା କରେନି, କାହିଁକିନା ମୋତେ ଏବେ ହେଲ୍ପ କରୁଛି କିରଣ, thank you so much. ଆଉ କିରଣ ଉପରେ ମୁଁ ବହୁତ ରାଗିକି ଥିଲି ବି, ଝଗଡ଼ା ଫଗଡ଼ା ତାର ମୁଁ ବହୁତ ହୁଏ ଟିକେ, ସେ ଝଗଡ଼ାର ମୂଲ୍ୟ ନାହିଁ, କିଛି ମୂଲ୍ୟହୀନ ଝଗଡ଼ା।
ତମେ ସବୁବେଳେ ସମସ୍ତ ସାଙ୍ଗେ ଝଗଡ଼ା କରିବ ନାଇଁ?
ମୁଁ ବି ଗୋଟେ ଜନ୍ତୁ
ମୁଁ ଆସେ ବେଶୀ ଏବେ ଝଗଡ଼ା କରୁଛି ବେଶୀ।
କରେ ବି ସେମିତି କାମ।
ସେ ସେପଟେ ପୁଣି ସେପଟେ ମେକଅପ୍ ହେଉଛନ୍ତି।
ହାଏ କାଟୁଛି।
ତ ମୋର ଏଠି ମେକଅପ୍ ସରିଲା ପରେ ମୁଁ ସବୁ ରେଡ଼ି ହେଇଥିଲି। ମୋତେ ପୁରା ଟାୟାର୍ଡ଼ ଲାଗିଥିଲା, ଯେହେତୁ ଜାଣିଥିବେ ହସ୍ପିଟାଲ ଡ୍ୟୁଟି କରିକି ଆସିକି ତାପରେ ଏପଟେ ପ୍ରୋଗ୍ରାମ୍ କରିବା ଭାରି ମାନେ ଟାୟାର୍ଡ଼ ଲାଗୁଥିଲା। ମୁଁ କହିଲି ଯାହା ତ ଟାଇମ୍ଟା ଆଗକୁ ଟିକେ ଅଛି, ଘଣ୍ଟେ 2 ଘଣ୍ଟା ଟାଇମ୍ ଅଛି, ତ ଶୋଇପଡ଼ିଥିଲି। ଏଇ ସମୟରେ ଦୁଷ୍ଟ ଆମର ପିଙ୍କୁନୁ କ'ଣ କରୁଛନ୍ତି, ମୋର ଗୋଟେ ଭିଡ଼ିଓ କରୁଛନ୍ତି। ମୁଁ କଷ ଜୋରରେ ଘୁଙ୍ଗୁଡ଼ି ଟିକେ ମାରିଦେଉଥିଲି, ଆଉ ସେଥିପାଇଁ ସେ ଭିଡ଼ିଓ କରିଦେଇଥିଲେ। ମୋତେ କହୁଛନ୍ତି, ସାର୍, ମୁଁ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟେ ରଖିଛି ଯେ ଛାଡ଼ିବି। ସେ ମୋତେ ଛାଡ଼ିଛନ୍ତି, ମୁଁ ସେଇଥିପାଇଁ ବ୍ଲଗ୍ରେ ପକେଇଦେଲି। ଆଉ ତାଙ୍କୁ କହିଲି, ଦୁଷ୍ଟ, ତୁମେ ଏମିତି ସବୁ କାମ କରୁଛ। ତ ନିହାତି ଫାଇନାଲି ଦେଖନ୍ତୁ, ସେ ଯାହା ହଉ, ଯେତିକି ଯାହା ହଉ, ଯାହା ବି କାମ କରିବି, ନିହାତି କାମ କରିକି ଯାହା କରିବି। ଏଇଟା ଯେହେତୁ ମୋର ଆଡ଼ିସନାଲ୍ ସାଇଡ଼୍ ଅଛି, ଡ୍ୟାନ୍ସ ଅଛି, ତେଣୁ ଡ୍ୟାନ୍ସ ତ ଛାଡ଼ିପାରିବିନି। ତ ନିହାତି ଆପଣ ଦେଖୁଛନ୍ତି ସୀତୁ ଘର ଦୁଆରେ, ମାନେ ସୀତୁଙ୍କ ଘର ଠି ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆମର ପିଲାମାନେ ଆଜି ଦୁଇ ତିନିଟା ସେଟଅପ୍କୁ ପୁରା ରେଡ଼ି ହେଇକି ସବୁ ଯାଉଛନ୍ତି। ତ ଏଠି ଜଗନ୍ନାଥ ସେଟଅପ୍ରେ ପିଲାମାନେ ସବୁ ଯିବେ, ଆଉ ଆମେ ଯିବୁ ଶିବଙ୍କ ସେଟଅପ୍ରେ, ମାନେ ସେପଟେ ଯେଉଁ ଗୁଲୁଙ୍କ ସେଟଅପ୍ରେ ଆମେ ଯିବୁ। ଆଉ ପିଲାମାନେ, ଅନ୍ୟ ପିଲାମାନେ ବି ଯାଇଛନ୍ତି ଅଲଗା କୁମାର ବସ୍ତ ପ୍ରୋଗ୍ରାମକୁ, ସେଠିକି ଯାଇଛନ୍ତି ଯୋଗେଶ ଆଉ ଶିବାନୀ ଆଉ ଜଣେ ନୂଆ ଭଉଣୀ, ସିଏ ଯାଇଛନ୍ତି। ତ ନିହାତି ଆପଣମାନେ ଯେହେତୁ ପ୍ରୋଗ୍ରାମ୍ ଏଇଠୁ ଷ୍ଟାର୍ଟ ହେଉଛି, ତାଙ୍କର ସାଇ ପ୍ରୋଗ୍ରାମ୍ ଟୋଟାଲ୍ ଦାରୁଠେଙ୍ଗ ଗାଁରେ ଏଇସବୁ ପ୍ରୋଗ୍ରାମ୍ ରହିଛି ପ୍ରତି ଇଏ। ପିଙ୍କୁନି ଯେହେତୁ ଯାଇନାହାନ୍ତି, ପୁରା ଅତର୍ଚ୍ଛାରେ ସେମାନେ ବାହାରୁଛନ୍ତି ପୁରା ଲାଷ୍ଟକୁ। ସେ ଯେଉଁ ମେକଅପ୍ ହେଇକି ସମସ୍ତେ ରେଡ଼ି କଲେ, ସେ ନିଜେ ରେଡ଼ି ହେଇକି ଯାଉଛନ୍ତି। ତଳେ ଡାକିଲେ, ଯେହେତୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲାଣି। ତ ଯେହେତୁ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ବାଜୁଛି, ସେଥିପାଇଁ ମୁଁ ନିଜ ଭଏସ୍ ଦେଇଦେଉଛି, କ୍ଲେମ୍ ଆସୁଛି। ତ ଯେତେକ ଭିଡ଼ିଓ ବି ଆପଣମାନେ ଦେଖିବେ, ସବୁ କ୍ଲେମ୍ ଆସୁଛି, ସେଥିପାଇଁ ଓରିଜିନାଲ୍ ଗୀତ ଦେଇପାରୁନି। ଆଉ ଆମେ ତାଙ୍କ ପରେ ଆମେ ରେଡ଼ି ହେଇକି ଯିବୁ। ପିଙ୍କୁନୁ ରେଡ଼ି ହେଇକି ଜଲ୍ଦି ଧାଇଁକି ପଳେଇଲେ, କାରଣ ପ୍ରୋଗ୍ରାମ୍ ସେପଟେ ଷ୍ଟାର୍ଟ ହେଇଗଲାଣି।
ତ ସେମାନେ ଗଲେଣି ଆଗରେ ପ୍ରୋଗ୍ରାମ, ଆମେ ପଛରେ ବଇଛୁ। ଆମ ମାନେ ଏଇ ସାଇଡ ପ୍ରୋଗ୍ରାମ ଯେତେବେଳେ ଆସିବ ଆମେ ସେତେବେଳେ ଯିବୁ।
ଗରମ ହଉଛି,
କଣ ଲାଗୁଛି କାଳିମା?
ମାନେ ଏତେ ଗରମ ଲାଗୁଛି ସିରିୟସଲି, ବିଶ୍ୱାସ କର, ମନେ ହଉଛି ଫୋପାଡ଼ି ଯାଇକି ଆରାମରେ ଶୋଇବାକୁ।
ସେ କହିଲେ ଲେମ୍ବୁ ପାଗ, ତମେ ଏଥିରେ ଗୋଟେ ଗୋଟେ ଲେମ୍ବୁ ଖାଇ ଖାଇକା ଯିବ ବାଟ।
ଏନର୍ଜି ଲେଭେଲ।
ଲେମ୍ବୁ ମାଳ, ପ୍ଲାଷ୍ଟିକ ଲେମ୍ବୁ ମିଳିବ, ଯୋଉଟା କି ଖୋଲିଦେ ତା ଭିତରେ କଣ ଗୋଟେ ରଖିବ, ଛୋଟ ଜିନିଷଟେ।
ରାଜା, ତୁ ତ ଏତେ ବାଟରୁ ଆଇଛୁ, ପୁରୀରୁ ଆସିଛୁ, ଏପଟ ଏରିଆ ଦେଖିଲୁ, କେମିତି ଲାଗିଲା?
ତ ନାକ
କଟକରୁ ଟପିଗଲ।
ମାନେ
କଟକଠୁ ଗଳି ଅଧିକ ଏଠି।
ମାନେ ଆମେ ଯେମିତି ଆସିଲୁ ସାଙ୍ଗ ସ୍କୁଟିରେ।
ମାନେ ଏତିକି ଏତିକି ଗଳିରେ ଆମେ ଆସିଛୁ, ଗୋଡ ମାନେ ଗାଡି ସେଥିରେ ପୁଣି
ବହୁତ ବଡ ହେଇଗଲା। ପରଫେକ୍ଟ।
ଏତିକିରେ ପୁଣି ଗାଡି ଏତିକିରେ ରହୁଛି, ଗାଡି ଆମେ ଆସୁଛୁ ଏତିକିରେ।
ଦର୍ଶକ ବନ୍ଧୁ, ଏତିକିରେ ଦେଖନ୍ତୁ, ମାନେ ଏତିକିରେ ଆମେ ଆସିଛୁ।
ମାନେ ଗୋଡ ହାତ ନୋଚା ନୋଚି କରିକି ଏଇ ଗେଟଅପ୍ ରେ।
କିନ୍ତୁ ଭିଡିଓଟି ଆପଣମାନଙ୍କୁ ଯଦି ଆମ ସାର୍ଙ୍କ ଭିଡିଓ ଯଦି ଭଲ ଲାଗୁଥିବ, ରିକ୍ୱେଷ୍ଟ କରୁଛି like, comment, share and subscribe କରନ୍ତୁ।
ମାନେ ମତେ ଛାଡି ଦେଇକି ଲାଇକ୍ ଦେଇଦବ।
ନାଇଁ, ଅଛୁ ଅଛୁ, ଆମେ ଅଛୁ। ଖାଲି ଯିଏ ଯିଏ ଜଣେ ଜଣେ ଆସିବେ ଚାଲିଛି।
ଏଇଠି
ଇଏ ବି ଆସିଲେ, ତମେ ବି ଆସିଲ। ତମକୁ ରାସ୍ତାରେ କେମିତି ଲାଗିଲା?
କେଡି
ମତେ ରାସ୍ତାରେ ଏତେ ସୁନ୍ଦର ଲାଗିଲା, ମୁଁ ଭାବିଲି ଫାଳ ଗୋଡ ଉଡିଯିବ କି ଉଡି ଯାଇଥିବ। ବସିଲେ ଦେଖିବି।
ନାଇଁ, କେଡି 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 ଦେଖନ୍ତୁ ଆପଣ, ଦେଖନ୍ତୁ। ମୁଁ ଯେତିକି କହିବି ସିଏ ବି ସେତିକି କହିବ।
ଏଡେ ବଡ।
ଏଡେ ବଡ।
ଆଉ କିଏ ରହିଲା ଆମର? ଆଉ
ଆଉ ଏତିକି ତ ଆମେ ଆଉ
ଆସନ୍ତୁ ତାହେଲେ ତ।
ହଁ।
ଠିକ ଅଛି।
ବରଣମାଳା ରେଡି ହବ।
ହଁ, ମାଳ ରେଡି ଆମେ କରିଦେଇଛୁ ବନ୍ଧାବନ୍ଧି କରିକି।
ଗାଇସ୍, ଆପଣମାନେ ବି ଭିଡିଓ ମାଧ୍ୟମରେ ଆସିବେ ଆଉ ଶିବଙ୍କର ଆଉ କାଳୀଙ୍କର ମ୍ୟାରେଜ ଦେଖିବେ।